ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। ଆଉ ଆଜିର ବ୍ଲଗ୍ ମୋର କିଚେନ୍ରୁ ଷ୍ଟାର୍ଟ ହେଇଛି। ଆଉ କିଚେନ୍ରୁ ଷ୍ଟାର୍ଟ ଆମର ତ ସବୁଦିନେ, ଆମ ସକାଳ ସବୁଦିନେ ସକାଳୁ ମାନେ କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ଆଉ ଆଜି ବ୍ଲଗ୍ ବନେଇବା ବି ଲେଟ୍ ହେଇଯାଇଛି। ଚକୁଳି ତରକାରୀ ଅଲରେଡ଼ି ବନେଇକି ଖାଇବା ସରିଗଲାଣି। ଏଇନା ମୋର ଭାତ ବି ହେଇଗଲାଣି। ଆଉ ଏଠି ପନିର ଆଉ ଆଳୁ ମୁଁ ଛାଣିକି ରଖିଦେଇଛି, ବନିବ ତରକାରୀ। ଏଠି ମସଲା ବି ବଟାବଟି ହେଇଯାଇଛି। ତାୱା ଚକୁଳି ବନେଇଥିଲା, ସାଇଡ଼୍ ବାଇ ସାଇଡ଼୍ ସବୁ କରିକି ରଖିଦେଇକି ତାପରେ ସେଠୁ ଆଜି ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଯେଉଁ ପନିର ଆଉ ଆଳୁ ଛାଣିଥିଲି, ଏଠି ତେଲ ବଳିଛି, ଆଉ ଇଏ ଥଣ୍ଡା ହେଲା ପରେ ବାହାର କରିବି। କିନ୍ତୁ ମୁଁ ଆଉ ଗୋଟେ କଡ଼େଇରେ ତରକାରୀ ବନେଇଦେବି, ଲେଟ୍ ହେଇଯିବ। ଆଉ ମୁଁ ଏଠି ନେଇଯାଇଛି ଆଉ ଗୋଟେ କଡ଼େଇ, ଏଇନା ବସେଇବା ତରକାରୀ। ତେଲ ପକେଇବାକୁ। ତେଲ ନେଇଯାଇଛି, ଜିରା, ମସଲା ମସଲି ସବୁ ବାଟି ଦେଇଛି। ମୁଁ ମୋର ତରକାରୀ ବନେଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ଆଉଥରେ ଦେଖାହେବି। ଆଉ ଝିଅ ସେପଟେ ତାର ଗାଧଉଛି। ତାର ତ ଏଇନା ସ୍କୁଲ ବନ୍ଦ ହେଇଯାଇଛି, ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ସମସ୍ତେ ଯେ ଯାହାର କାମରେ ଡ୍ୟୁଟି ପତ୍ର ବ୍ୟସ୍ତ। ଆଉ ଆମେ ମା ଝିଅ ବି ଘରେ ବ୍ୟସ୍ତ। ଏମିତି ନୁହଁ ଯେ ଆମେ ବି ଫାଙ୍କା ଅଛୁ, ଆମେ ବି ପୁରା ବିଜି। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇବେ। ପନିରର ଆଉ ପନିର ଆଳୁ ତରକାରୀ ବନେଇକି ରେଡ଼ି ହେଇଯାଇଛି। ଆଉ ଏଠି କ୍ଷୀର ଫୁଟା ବସେଇ ଦେଇଛି। କ୍ଷୀର ଫୁଟେଇ ନଥିଲି ତ ବସେଇ ଦେଇଛି ଏଠି କ୍ଷୀର।
ଫ୍ରିଜରେ କଣ ଗୋଟେ କ୍ଷୀର ଆମେ ଯୋଉ ସେ ଗ୍ଲାସରେ ଫ୍ରିଜରେ ଗୋଟେ ଅଛି ମିଲ୍କ।
ଆହୁରି ଅଛି? ହଉ, ଆଣିଲୁ ହେରି, କାଳୁ ଫୁଟେଇ ଦେବା। ଫୋନ୍ କରିଥିଲେ ବା। ଖାଇଦେବ ଆଉ ଯିବ ନା ଆସିଲେ ଖାଇବ? ହଁ, ନାଇଁ ନାଇଁ। ରୋଷେଇ ସରିଲା, ଖାଇବା ପିଇବା କିଛି ବି ହେଇନି। ଆଉ ଜେକେବାବୁ ଯାଇଛନ୍ତି, ଆସି ସାରିଲେଣି। ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଯାଇଛନ୍ତି ବାପାକୁ ଆଣିବା ପାଇଁ, ବାପା ଆସୁଛନ୍ତି, ବରମୁଣ୍ଡା ଯାଇଛନ୍ତି। ଆଉ ସେପଟେ ଭାଇ ଖାଇ ବସିଛନ୍ତି ଆଉ ଝିଅ ଖାଇଲାଣି। ମୁଁ ପଳେଇ ଆସିଲି ଟିକେ ଗଡ଼ିବା ପାଇଁ। ଆଉ ମାନେ ବହି ପତ୍ର ସବୁ ଯେଉଁ କ୍ଲାସ୍ କରିଥିଲା ସବୁ କେମିତି ପକେଇଛି, ଆକୁ ବି ଯାଉଛି ସାଇଜ୍ କରିକି ରଖିବି। ଯା ଖୋଲେ, ମୁଁ ଯାଉଛି, ଚାଲେ। ହଁ, ଖାଇ ବସିଛନ୍ତି। ଖୋଲେ, ଗେଟ୍ ଖୋଲେ।
ଏଟା କ୍ଲିବାଟା କାହାର? ଦାଦା ପୁରା ନୂଆଟା। ଏଇଟା ଲିଟଲି ଦାଦା।
ସବୁ ଜିନିଷ ରଖୁଛି।
ପଣସ, ବାଇଗଣ, ମିକ୍ସଚର। ମମ୍, ସେଇ ଜରିଟା କଣ ଅଛି? ଆଉ ସେଇଠି ମମ୍ ପାଇଁ ଆଣା ହେଇଛି କଣ? ପିତ୍ତଳ ଗିନା, ପିତ୍ତଳ ଥାଳି।
ପିତ୍ତଳ ଗିନା, ପିତ୍ତଳ ଥାଳି।
ଆଉ ଏଇଟା କଣ କରୁଛ?
ସୋରିଷ।
ଆଉ ସେଇ ଡବାଟା କଣ ଅଛି ସେ ଛୋଟିଆ ଡବାଟାରେ?
କୋଉଟାରେ?
ତମ ପାଖରେ ଟଫି। ଟଫି ବନେଇ ପିଇବ ନା ଟଫି ମୁହଁରେ ଲଗେଇବ?
କଫି ତ ଦାନ୍ତରେ ଲଗେଇ।
ଦାନ୍ତ।
ଦେଇଛି ସୋରିଷ ବି।
ଖାଲି ଆଇବ୍ରୋ।
ଆଜି ଦିନ ତାର ସବୁ ଆସିଲାଣି ପରିବା, ସବୁ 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 ନା ନା।
ଆଉ ଗୋଟେ ଡବାଟା ଆଣିଲେ ଟିକେ ରଖିବା। ହଁ, ଚାଲ। ତୁ ନଗଲେ ହୁଁ ନଗଲେ ଆଜି ପାର୍କ। ଏରା ଥୋଇବୁ ନା ନାଇଁ? ତୁ ସବୁ ଥୋ, ସାଇଜ କରିକି ନେ, ଯୋଉ ବାହାରେ ରଖେ। ଘର କେମିତି ପଡ଼ିଛି।
ଯାଆନ୍ତୁ ନାହିଁ, ମୁଁ ଆସିଛି, ଯା ଆଜି ହାଣ୍ଡିଆ।
ଚୋର। ହଁ, ମୁହଁ ଶୁଖି ଯାଉଛି କାହିଁକି? ଟିକେ ଅନେଇଦେଲୁ ଏଇଟା, ଟିକେ ଟାଟା କରିଦେଲୁ। ଟାଟା ଟାଟା। ଏପଟେ କରେ, ଦେଖାଯାଉଛି କି? ଟାଟା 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 କରିଦେ। ଆଉ ଝିଅର କ'ଣ କରାହେଉଛି ଆଜି? ହଁ, ଝିଅର କ'ଣ କରାହେଉଛି? ଫଟୋ ସୁଟ୍ ହବ ଆଜି ପାଚିଲା ଆମ୍ବ ସହିତ। ହଁ, ଯାଉଛି। ତୁ ଥାଳି ନାହିଁ କି ଆମର? ହଉଛି ମାମାର ସେଟା ଥାଉ, ବଢ଼ିଆ ଦେଖାଯାଉଛି, ବଢ଼ିଆ। ଦିଦି ବେବି ବେଳେ ବଢ଼ିଆ କହୁଥିଲା, ତୁ କେମିତି ସୁନ୍ଦର। ଧରିବ। ହଁ।
ହେଇ, ରହ ରହ, ଟିକେ ଖାଲି ରହ। ସେ ନାଣ୍ଡି ବାଲା ପାଖରୁ ଖାଲି ତା ହେୟାର ବ୍ୟାଣ୍ଡକୁ
ହଁ।
ପଡ଼ି ଯାଉଛି କଣ? ନିଅ।
ମ୍ୟାଙ୍ଗୋଟା ଦେ ତାକୁ।
ନିଅ, ଧର।
ତାପରେ ହିଚା ଖାଇଦବ।
ରହ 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 ଟିକେ। ଗେଲୁ।
ତୁ ପଛରୁ ଉଠେ, ତୁ ପଛରୁ ଉଠୁନୁ, ସେ ଗଡ଼ି ପଡ଼ିବ। ତୁ ଯେମିତି ହଉଛୁ। ଦେଖିଲୁ, ଆମ୍ବ ପକେଇଦେଲା।
ଏଇ ନେ, ଆମ୍ବ ନେ, ନେ, ଏଇଟା ଦେ, ଏଇଟା।
ହଁ, ସେ ସେଇଟା ଧରିବ। ସେ ରେଡ୍ ରେଡ୍ ପୁରା ୟେଲୋ ୟେଲୋ ଦେଖାଯାଉ ନା, ତାକୁ ବଢ଼ିଆ ଲାଗୁଛି। ଲାଇଟ୍ ହଉନି କି? ଲାଇଟ୍ ହଉନି। ସେପଟିଆ ମୁହଁ ହେଇଥିଲେ ଭଲ ହେଇଥାନ୍ତା।
କୋଉ ପଟିଆ? ସେଇ ପଟିଆ?
ହଁ, ନାଇଁ, ଏମିତି। ଆମର ଏପଟେ ଲାଇଟ୍ ନାହିଁ ନା।
ଆମ୍ବଟା ନେଇ।
ଗୋଟେ ଫଟୋ ଉଠେଇ।
କରୁଛୁ? ଅଜା କୁଆ ଗଲେ? ଆଁ, ପାଣି ନାହିଁ କି? ଆଉ ଖାଇବୁନି କି?
କାମ ନା କିଛି ହେଲେ
ହଁ।
ସକାଳୁ ଉଠିଲେ।
ହେଇଗଲାଣି, ଜଲ୍ଦି। ଅଜା ବ୍ରସ୍ କରିନାହାନ୍ତି ବା। ଏଠି ମୋର ଧୂପ ଦିଆ ସରିଯାଇଛି ଆଉ ମୁଁ ଠାକୁର ପୂଜା କରିଦେଇଛି। ରୋଷେଇ ତ ହେଇଯାଇଛି। ଆଉ ବାବା ହେରିକା ଖାଇକି ବାବା ଗଲେଣି ହସ୍ପିଟାଲ, ତାଙ୍କର ମେଡ଼ିସିନ ଆଣିବା। ଆଉ ଜେକେ ବାବୁ ଯାଇଛନ୍ତି ଡ୍ୟୁଟି, ଭାଇ ବି ଖାଇକି ଗଲେଣି ସେଠି, ଝିଅ ଖାଇଲାଣି। ଆଉ ମୁଁ ମୋ ପାଇଁ ଏଇନା ଖାଇବା ନେଇକି ପଳେଇ ଆସିଲି। ବ୍ଲଗ୍ ପ୍ରାୟ କିଛି ଭଲରେ ମୁଁ ଆପଣମାନଙ୍କ ପାଇଁ କରିପାରୁନି, ଭିଡ଼ିଓ ବନେଇ ପାରୁନି।
ଦେଖାଯାଉ ଆଗକୁ, ଭାବୁଛି ନିହାତି ବଢ଼ିଆ ସେ ଭିଡ଼ିଓ ବନେଇକି ଦେବି। କିନ୍ତୁ ଏବେ ଟିକେ ରୁଟିନ୍ ଏପଟ ସେପଟ ସବୁ ହେଇଯାଇଛି, ଭିଡ଼ିଓ ଠିକ୍ ସେ ବନେଇ ପାରୁନି, ରୋଷେଇ ପତ୍ର ସବୁ ପୁରା ଏପଟ ସେପଟ। ଆଉ ସେଟାର ମେନ୍ କାରଣ ହେଉଛି ଖରା, ଖରା ପାଇଁ। ଆଉ ଏଠି ପ୍ୟାଣ୍ଟ ସାର୍ଟ କିଛି ଥୋଇଛି, ମୁଁ ୟାକୁ ସଫା କରିବି। ଅଧା ସଫା କରିକି ଶୁଖେଇ ସାରିଲିଣି, ମାନେ ହାତରେ ଧୋଇ ଦେଇଛି। ଆଉ ଏତିକ ହାତରେ ଧୋଇବି କି ମେସିନରେ ପକେଇବି ଦେଖିବା। ଆଉ ଚାଲନ୍ତୁ ଦେଖିଦେବା ମୁଁ ଆଜି କ'ଣ ଖାଇବା ନେଇକି ଆସିଛି। ଆଉ ସେମାନେ ସବୁ ତ ଶୁଖିଲା ଭାତ, ଡାଲି, ଯେମିତି ଯାହା ଭଜା ଭଜି ସବୁ ତରକାରୀ ପତ୍ର ହେଇଥିଲା, ସେ ତାଙ୍କର ଖାଇଲେ। କିନ୍ତୁ ମୁଁ ମୋ ପାଇଁ ନେଇକି ପଳେଇ ଆସିଛି ପଖାଳ। ଦେଖେଇ ଦେଉଛି ଆପଣମାନଙ୍କୁ ପଖାଳ ସହିତ କ'ଣ କ'ଣ ମୁଁ ନେଇକି ଆସିଛି। ଦହି ପଖାଳ, ପିଆଜ, କଞ୍ଚା ଲଙ୍କା ପାଗ କରିବି। ଏଠି ହେଲା ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା। ଆଉ ଏଇଟା ମୋର ସବୁଠୁ ସ୍ପେଶାଲ୍ ଆଇଟମ୍ ରହିଯାଇଛି, ବାଇଗଣ ପୋଡ଼ାରେ ଦହି ପକେଇକି ବାଦାମ ପକୋଡ଼ି ମୁଁ ଆଣିବି। ଆଗ ଯିବା, ଲୁଣ ଫୁଣ ପକେଇକି ସବୁ ପାଗ ବନେଇଦେବି, ତାପରେ ସେଠୁ ଖାଇବି। ବାଇଗଣଟା ପାଗ କରିବି। ଆଉ ଭାତରେ ବି ଲୁଣ ପକେଇନି। ମୁଁ କାଲି ଦିନରେ ବହୁତ ସାରା ଭାତ ରାନ୍ଧି ଦେଇଥିଲି, କାହିଁକିନା ସେ ବାବା ଯେଉଁ ସବୁ ମିଠା ପତ୍ର ନେଇକି ଆସିଥିଲେ ନା, ସାନ ଭାଉଜର 5 ମାସିଆ ମିଠା ଆସିଥିଲା ତାଙ୍କ ବାପ ଘରୁ, ତ ସେଇଟା ନେଇକି ଆସିଥିଲେ। ତ ସେଇଗୁଡ଼ାକ ଟିକେ ଏପଟ ସେପଟ କରିକି ଖା ହେଇଯାଇଛି, ତ ଭଲ ଲାଗିଲାନି। ତ ସେଇଥିପାଇଁ ହିଁ ମୁଁ ଭାତ ପଖାଳ କରିକି ରଖିଦେଇଥିଲି। ଆଉ ୟାଙ୍କୁ କହିଲି ପଖାଳ ଖାଅ, କିନ୍ତୁ ସେ ଖାଇଲେନି, କହିଲେ ନାଇଁ ମୁଁ ଖାଇବିନି। ତ ମୁଁ ଆଣିକି ପଖାଳ, ବଢ଼ିଆ ଲାଗିଲା ଟିକେ। ଆପଣମାନେ ବାଇଗଣ ପୋଡ଼ାରେ ଦହି ପକେଇକି ଖାଇଛନ୍ତି କି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ନିହାତି ଯିଏ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ବାଇଗଣ ପୋଡ଼ାରେ ପକାନ୍ତି କି ନାହିଁ। ଆଉ ମୁଁ ପକେଇକି ଖାଉଛି। ଆଉ ଯଦି ଶୁଖିଲା ଭାତ ହେଇଥିବ, ମୁଁ ବାଇଗଣ ପୋଡ଼ାରେ କ୍ଷୀର ପକେଇକି ଖାଇଦେଉଛି, ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି, ମୁଁ ମୋର ଖାଇବା ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ହଁ, ତୁ ଖାଇଥାନ୍ତୁ କି?
ସେମିତି ନହେଲେ ଯୋଉ ସାଇକେଲ ଆସାଦ କଲେ ପଙ୍କ ବସ୍ତାରେ ବସ୍ତାରେ ହେଲେ ଗୋଟା ଗୋଟା ମନ୍ଦାର ଏମିତି।
କ'ଣ ହଉଛି?
ଯା ଆଜି ଲେଖିକି ମତେ ହ୍ୱାଟ୍ସଆପରେ ଛାଡ଼ିବୁ, ହେଲା?
ସିଏ ନିଜେ ଛାଡ଼ିବ ନା ମୁଁ ଛାଡ଼ିଦେବି?
ନା, ମୁଁ ଛାଡ଼ିବି।
ହଁ।
କ'ଣ କହୁଛି?
କେମିତି ଫୋନ କଲେ? ଆଇଙ୍କର ତ ମୋବାଇଲ ନାହିଁ।
ହୁଁ, ମାଗିକି ଗାଁ ଲୋକକୁ ଦେଇନଥିଲା, ଆଉ କ'ଣ କରିଥାନ୍ତା?
ଦେଲା ତ, ସେ ରୁଜି ଦେଇ ଦେଲା ଏ ପୂଜା ଦିନ। କହିଲା, ଆଇ ନିଅ, ଆମ ଫୋନରେ କଥା ହବ। ପୁରୁଣା ପ୍ୟାଣ୍ଟ ଦିଟା ଏଇ
ଏଠି ମୁଁ ମୋର ଟିକେ ଜିରା ଲଙ୍କା ଗୁଣ୍ଡ କରିନେଉଛି ଡାଲମା ପାଇଁ। ଆଉ ସେପଟେ ସେଇଠି ମୋର ବସିଛି ପିଆଜ, ଅଦା, ରସୁଣ ସବୁ ତ ଛେଚା ଛେଚି କଟାକଟି ସବୁ କରିଦେଇଥିଲି, ତ ଛୁଙ୍କ ବସୁଛି। ଆଉ ଆପଣମାନେ ଦେଖିଥିବେ, ମୁଁ ଛୁଙ୍କର ଅଧା ଅଧି ହେଇସାରିଲା ବେଳକୁ ଘିଅ ବି ଆଡ଼୍ କରିଦେଉଛି। ତ ଘିଅର ବାସ୍ନାଟା ବହୁତ ବଢ଼ିଆ ସେ ରହିବ ଡାଲମାରେ। ତ ଡାଲମା ତ ମୋର ରେଡ଼ି ହେଇଯାଇଛି। ଆଉ ଏଇନା ମୋର ମାନେ ଛୁଙ୍କ ବି ରେଡ଼ି। କେବଳ ଖାଲି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବି। ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ପୁରା ମୋର ଡାଲମା ରେଡ଼ି। ଆଉ ଏଠି ବାବା ଆସିକି ଷ୍ଟିକର ଦେଖୁଛନ୍ତି, ଆଉ ଏଇଟା କେମିତି ମାନେ ଲାଗିଛି, କ'ଣ ଭଲ ପଡ଼ିଲା କି ନାହିଁ। କିନ୍ତୁ ଏଇ ଷ୍ଟିକରଟା ମୋର ଭଲ ପଡ଼ିଛି। ଆଉ ଆଗରୁ ବାକି ଗୋଟେ ଆଣିଥିଲି ଯେ ସେଇଟା ମୋର ଭଲ ପଡ଼ିନଥିଲା, ସେଇଟା ମୋର ମାନେ ଜରି ଟାଇପ୍ର ଥିଲା। ଆଉ ଏଇଟା କିନ୍ତୁ ପୁରା ବଢ଼ିଆ ସେ ମୋର ପୁରା ସତେ ଯେମିତି ଟାଇଲି ଲାଗିଛି, ସେଇ ଟାଇପ୍ର ଫିଲ୍ ହେଉଛି।
ରୁଟି ବାପା ପାଇଁ।
ଆଉ ଅଜା ପାଇଁ, ତୋ ପାଇଁ କରିଦେବା ପରଟା।
ତ ମୋ ପାଇଁ ବି ପରଟା ବନେଇ।
ତୁଇ କରିବୁ, ତୋ ପାଇଁ ପରଟା, ବାପାଙ୍କ ପାଇଁ କେବଳ ରୁଟି।
ତମେ ପରଟା?
ମୁଁ କିଛି ଖାଇବିନି, ମୋତେ ଭୋକ ନାହିଁ। ଡାଲମା ଖାଇବି।
ମତେ ଦେଇଥାନ୍ତ।
ହୁଁ।
ମତେ ଥୋଇ ଦେଇଥାନ୍ତ।
ମୁଁ ଡାଲମା ଖାଇବି।
ଆଉ ତ ଫ୍ରେଣ୍ଡସ୍ ମାନଙ୍କୁ ଦେଖିବାନି ଆଉ ନା କଣ?
ଏବେ ବହୁତ ବିଜି, ଇଆଡ଼େ ସିଆଡ଼େ ହେଇଯାଉଛି। ତାପରେ ତୋର କ୍ଲାସ୍ ରହୁଛି, ମୋବାଇଲ ତୋ ଆଡ଼େ ରହୁଛି, ଆଉ ମୁଁ କିଛି ବ୍ଲଗ୍ ବନେଇ ପାରୁନି।
ସେ ଟାଇମରେ
ବର୍ଷା ହେଇଯାଉଛି, ମୋତେ କାମ ବଢ଼ିଯାଉଛି।
ହଁ, ବର୍ଷା ହେଇଯାଉଛି। ଆଜି ବର୍ଷା ହେଇଥିଲା, ସେଇଟା ଆମର ତାର ବି ପଳେଇଲା ନା। କେତେ ବଡ଼ ରୁଟି।